ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ପ୍ରସିଦ୍ଧ ବ୍ୟକ୍ତି ଓ ତାଙ୍କ ଉପାଧି ଓ କେତେକ ସହର ଅନ୍ୟନାମ ପଢ଼ିବା। ଆଜି ଆମେ 50ଟିରୁ ଅଧିକ ପ୍ରଶ୍ନ ପଢ଼ିବା। ତାହେଲେ ଆମେ ଆରମ୍ଭ କରିବା।
ଆମେ ପ୍ରଥମେ ଓଡ଼ିଶାର ଉପାଧିପ୍ରାପ୍ତ ବ୍ୟକ୍ତିମାନଙ୍କ ବିଷୟରେ ପଢ଼ିବା। ଆଦିକବି କିଏ ଅଟନ୍ତି? ଉତ୍ତର ସାରଳା ଦାସ। ଅତିବଡ଼ି କିଏ ଅଟନ୍ତି? ଉତ୍ତର ଜଗନ୍ନାଥ ଦାସ। ତୃତୀୟ ପ୍ରଶ୍ନ, ଭକ୍ତ କବି କିଏ ଅଟନ୍ତି? ଉତ୍ତର ମଧୁସୂଦନ ରାଓ। ଚତୁର୍ଥ ପ୍ରଶ୍ନ, ବ୍ୟାସକବି କିଏ ଅଟନ୍ତି? ଉତ୍ତର ଫକୀରମୋହନ ସେନାପତି। ଷଷ୍ଠ ପ୍ରଶ୍ନ, ବାଣୀକଣ୍ଠ କିଏ ଅଟନ୍ତି? ଉତ୍ତର ନିମାଇଁ ଚରଣ ହରିଚନ୍ଦନ। ବିଦଗ୍ଧ କବି କିଏ ଅଟନ୍ତି? ଉତ୍ତର ଅଭିମନ୍ୟୁ ସାମନ୍ତସିଂହାର। କବିବର କିଏ ଅଟନ୍ତି? ଉତ୍ତର ରାଧାନାଥ ରାୟ। କବି ସୂର୍ଯ୍ୟ କିଏ ଅଟନ୍ତି? ଉତ୍ତର ବଳଦେବ ରଥ। କାନ୍ତ କବି କିଏ ଅଟନ୍ତି? ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। କବିଚନ୍ଦ୍ର କିଏ ଅଟନ୍ତି? ଉତ୍ତର କାଳୀଚରଣ ପଟ୍ଟନାୟକ। ଜାତୀୟ କବି କିଏ ଅଟନ୍ତି? ଉତ୍ତର ବୀରକିଶୋର ଦାସ। କବି ମଞ୍ଜୁଳ କିଏ ଅଟନ୍ତି? ଉତ୍ତର କୃଷ୍ଣପ୍ରସାଦ ବସୁ। କବି ଶେଖର କିଏ ଅଟନ୍ତି? ଉତ୍ତର ଚିନ୍ତାମଣି ମହାନ୍ତି। କିଶୋର କବି କିଏ ଅଟନ୍ତି? ଉତ୍ତର ଶ୍ୟାମସୁନ୍ଦର ଦାସ। କବି ସମ୍ରାଟ କିଏ ଅଟନ୍ତି? ଉତ୍ତର ଉପେନ୍ଦ୍ର ଭଞ୍ଜ। ସନ୍ଥ କବି କିଏ ଅଟନ୍ତି? ଉତ୍ତର ଭୀମ ଭୋଇ। ଗଣକବି କିଏ ଅଟନ୍ତି? ଉତ୍ତର ବୈଷ୍ଣବ ପାଣି। ପ୍ରକୃତ କବି କିଏ ଅଟନ୍ତି? ଉତ୍ତର ଗଙ୍ଗାଧର ମେହେର। ପ୍ରେମିକ କବି କିଏ ଅଟନ୍ତି? ଉତ୍ତର ମାୟାଧର ମାନସିଂହ। ପଲ୍ଲୀ କବି କିଏ ଅଟନ୍ତି? ଉତ୍ତର ନନ୍ଦକିଶୋର ବଳ। ସ୍ୱଭାବ କବି କିଏ ଅଟନ୍ତି? ଉତ୍ତର ଗଙ୍ଗାଧର ମେହେର। କର୍ମବୀର କିଏ ଅଟନ୍ତି? ଉତ୍ତର ଗୌରୀଶଙ୍କର ରାୟ। ଉତ୍କଳମଣି କିଏ ଅଟନ୍ତି? ଉତ୍ତର ଗୋପବନ୍ଧୁ ଦାସ। ଉତ୍କଳ ଗୌରବ କିଏ ଅଟନ୍ତି? ଉତ୍ତର ମଧୁସୂଦନ ଦାସ। ଉତ୍କଳ କେଶରୀ କିଏ ଅଟନ୍ତି? ଉତ୍ତର ଡକ୍ଟର ହରେକୃଷ୍ଣ ମହତାବ। ଭୂମିପୁତ୍ର କିଏ ଅଟନ୍ତି? ଉତ୍ତର ବିଜୁ ପଟ୍ଟନାୟକ। ନାଟ୍ୟ ଭାରତୀ କିଏ ଅଟନ୍ତି? ଉତ୍ତର ଅଶ୍ୱିନୀ କୁମାର ଘୋଷ। କଳାନିଧି କିଏ ଅଟନ୍ତି? ଉତ୍ତର ବାଞ୍ଛାନିଧି ଶତପଥୀ। ଗାୟକ ସୁଧାକର କିଏ ଅଟନ୍ତି? ଉତ୍ତର ବାଳକୃଷ୍ଣ ଦାସ। ଲୋକରତ୍ନ କିଏ ଅଟନ୍ତି? ଉତ୍ତର ଡକ୍ଟର କୁଞ୍ଜବିହାରୀ ଦାସ। ଉତ୍କଳ ଘଣ୍ଟ କିଏ ଅଟନ୍ତି? ଉତ୍ତର ଯଦୁମଣି ମହାପାତ୍ର। ଉତ୍କଳ ଭାରତୀ କିଏ ଅଟନ୍ତି? ଉତ୍ତର କୁନ୍ତଳା କୁମାରୀ ସାବତ। ଉତ୍କଳ ରତ୍ନ କିଏ ଅଟନ୍ତି? ଉତ୍ତର ବିଶ୍ୱନାଥ ମିଶ୍ର। ଉତ୍କଳ ଭୀମ କିଏ ଅଟନ୍ତି? ଉତ୍ତର ପଦ୍ମଚରଣ ପଟ୍ଟନାୟକ। ତାପରେ ଆମେ ପଢ଼ିବା ଓଡ଼ିଶାର କେତେକ ସ୍ଥାନର ଭିନ୍ନ ନାମ। ଓଡ଼ିଶାର କାଶୀ କେଉଁଠି? ଉତ୍ତର ଭୁବନେଶ୍ୱର। ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି? ଉତ୍ତର ପୁରୀ। ଓଡ଼ିଶାର ଗଦାକ୍ଷେତ୍ର କେଉଁଠି? ଉତ୍ତର ଯାଜପୁର। ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି? ଉତ୍ତର କୋଣାର୍କ। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି? ଉତ୍ତର କେନ୍ଦ୍ରାପଡ଼ା। ଓଡ଼ିଶାର କାଶ୍ମୀର କେଉଁଠି? ଉତ୍ତର ଦାରିଙ୍ଗିବାଡ଼ି। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କେଉଁଠି? ଉତ୍ତର ମାହାଙ୍ଗା। ଓଡ଼ିଶାର ଗଙ୍ଗା କେଉଁଠି? ଉତ୍ତର ମହାନଦୀ। ଓଡ଼ିଶାର ଭାତହାଣ୍ଡି କେଉଁଠି? ଉତ୍ତର ବାଲେଶ୍ୱର। ଓଡ଼ିଶାର କୈଳାସ କେଉଁଠି? କପିଳାସ। ଓଡ଼ିଶାର ବିହଙ୍ଗ ବିହାର କେଉଁଠି? ଉତ୍ତର ଚିଲିକା। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କେଉଁଠି? ଉତ୍ତର ପୁରୀ, କୋଣାର୍କ, ଭୁବନେଶ୍ୱର। ଓଡ଼ିଶାର ଇସ୍ପାତ ସହର କେଉଁଠି?
ଉତ୍ତର ରାଉରକେଲା। ଓଡ଼ିଶାର ହୀରକ ତ୍ରିଭୁଜ କେଉଁଠି? ଉତ୍ତର ରତ୍ନଗିରି, ଉଦୟଗିରି, ଲଳିତଗିରି। ଓଡ଼ିଶାର ବାଣୀ ବିହାର କେଉଁଠି? ଉତ୍ତର ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଜ୍ୟୋତି ବିହାର କେଉଁଠି? ଉତ୍ତର ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଭଞ୍ଜ ବିହାର କେଉଁଠି? ଉତ୍ତର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଶାବର କ୍ଷେତ୍ର କେଉଁଠି? ଉତ୍ତର କୋରାପୁଟ। ଓଡ଼ିଶାର କଳା ପାଗୋଡ଼ା କେଉଁଠି? ଉତ୍ତର କୋଣାର୍କ ସୂର୍ଯ୍ୟ ମନ୍ଦିର। ଓଡ଼ିଶାର ଧଳା ପାଗୋଡ଼ା କେଉଁଠି? ଉତ୍ତର ଶ୍ରୀ ଜଗନ୍ନାଥ ମନ୍ଦିର। ଓଡ଼ିଶାର ମଣିଷ କ୍ଷେତ୍ର କେଉଁଠି? ଆରଡ଼ି। ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି? ରାଉରକେଲା। ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି? ଉତ୍ତର ଜଗତସିଂହପୁର।
ଆଜି ଆମେ 50ଟିରୁ ଅଧିକ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thanks for watching.